ମାମୁଁ ପୁରା କାଠ ହାଣିକି ପୁରା ଝାଳରେ ଗାଧୋଇ ପଡ଼ିଛନ୍ତି। ଆଉ ମାମୁଁ କହିଲି ଭୋଜିରେ କରିବାକୁ, ମାମୁଁ ହଁ ମାରିଦେଲେ, ଟିକେ ବଡ଼ି ଦେଖେଇଥିଲେ। ଆଉ ଏବେ କାଠ ଚିରିବାରେ ବ୍ୟସ୍ତ ହେଇଗଲେଣି ଟିକେ। ଆମେ ଭୋଜି କରିବୁ, ଚାଲ କାଠ ଭାଙ୍ଗିବାକୁ ଯିବା। ଭଙ୍ଗା ଭାଙ୍ଗି କରୁଛୁ ଏବେ କାଠ ଆଉ ନେଇକି ଗଲୁ। ଆମେ ଏଇ ଭିତରେ ଆଜି ଭୋଜି କରିବୁ, କାହିଁକିନା ସବୁବେଳେ ଏଇଠି ହିଁ କରୁ ଭୋଜି। ଦେଖିବାକୁ ତ ଆମ ଚୁଲିଟା କାଠ ଥୁଆ ହେଇଗଲା, ସବୁ ତିଆରି ହେଇକି ଅଛି ପୁରା। କାଠ ଆଉ ଯୋଡ଼ି ଭଙ୍ଗା ହେବ। ଆଉ ଏଠି ମ୍ୟାଗି ଆଉ ସବୁ ତା ଜିନିଷପତ୍ର, ତେଲ ଫେଲ, ଅଣ୍ଡା ବି ଥୁଆ ହେଇଛି। ଆଉ ଏଠି ଛୁଆମାନେ ଖେଳା ଖେଳି କରୁଛନ୍ତି, କୁକୁର ଛୁଆମାନେ ଆମ ଗାଁର ପୁରା ମଜାମସ୍ତିରେ। ଏଇଟା ହେଉଛି ଆମ ଗାଁ, ଆଉ ଏଇଟା ହେଉଛି ଆମ ଟାଙ୍ଗି ସାହି। ଟାଙ୍ଗି ସାହି ମାନେ ଟାଙ୍ଗି କୁହାଯାଏ। ଆଉ ସେପଟେ ବଡ଼ ସାହି ଅଛି, ଆଉ ଛୋଟିଆ ସେଇଠି 5 7ଟା ଘର। ଆଉ ଏଇଠି ଆମର ଫସଲ ଲାଗିଛି। ଏଇଟା ଆମ ଫସଲ, ଏପଟେ ଆମ ଘର। ଏଠି ପିଲାମାନେ ଭୋଜି କରିବେ ବୋଲି ଠିକ୍ ଅଛନ୍ତି। ତାଙ୍କ ପାଇଁ କଡ଼େଇ ଫଡ଼େଇ କରିବି ବୋଲି ଆଣିବି ଚୁଲି ଖୋଳିବାରେ ବ୍ୟସ୍ତ। ଆଉ ଏପଟେ ଚୁଲି କରିବୁ, ଏପଟେ ଆଗରୁ କରିଥିଲୁ। ବାଉଁଶ ବି ଅଛି, ଅଙ୍ଗାର। ଏଇଠି ପଥର ଫଥର ପକେଇକି ପୁରା ସିଷ୍ଟମ୍ କରିଦେବୁ ତାକୁ।
କୁକୁର ବି ଏତେ ଏତେ ଖୋଲୁନି।
ଆମ ଚୁଲି ବା ରେଡ଼ି। କଡ଼େଇ ଆଣି ଭାଇ ପୁରା ଥୋଇଦେଲେ ପୁରା ପାଣି ସହିତ। ଆମ ରେଟ୍ ବା କଟାକଟି ସିଷ୍ଟମ୍ ଚାଲିଛି ପୁରା। ମାମୁଁ ଜୋରଦାକିରି ଗାଜର ଦେଖିପାରୁଥିବେ, ଟିକେ ହସିଗଲେ।
ସାଙ୍ଗ, ଏଠିକି ଆସ। ଇଏ କଣ? ଆରେ ଆରେ, ଇଏ କଣ? ଆରେ, ଏଇଠି ନା ଏଇଟା ସିଆଡି ହେଇଗଲା।
देखा, पढ़ने लिखने की उम्र है और यहाँ
चूत मारी जा रही है।
ଚାହିଁଲ ରେ, କଣ କଲ?
ଆରେ, ମୁଁ ଭାବିଲି ଭାତ ରନ୍ଧା ହବ। ଗଲେ ତ ଭଲ ହୁଅନ୍ତା।
ପାଣି ଦେଲୁ, ପାଣି ଦେଲୁ
ଟିକେ ପାଣି। ଇଏ ଆମର ହଉଛି ପୁରା ହେଡ ମିସ୍ତ୍ରୀ, ସବୁଆଡେ କଣ୍ଟ୍ରୋଲ ତାଙ୍କର ଅଛି। ମୁଁ ଦେଖିଆ।
ଡବଲ ଡବଲ ଦେଇନାହିଁ ରେ।
Double double.
ଅଣ୍ଡା ପଡ଼ିଗଲା ନା, ଏ ଉଡ଼ିବ ଏଗୁଡ଼ାକ ସବୁ। ବହୁତ ଜଳିଗଲା। ସେଇଟା କଂସାଟା କାଟିଦିଅ, ଆମ କଂସାଟା କାଟିଦିଅ, ତାତିଯିବ। ଏଇ 7 7 14। ଆଉ ଦେଖୁ ଦେଖୁ ରାତି କେତେ ହେଇଗଲା। ସବୁ ଗେମ୍ ଖେଳିବା ପାଇଁ ବ୍ୟସ୍ତ ଅଛନ୍ତି। ଆଉ ମ୍ୟାଗି ବି ହେଇଯାଇଛି, ଆଡ଼େ ବଢ଼ାବଢ଼ି ଚାଲିଛି ସବୁ। ନିଅ, ଲୁଣ ପକେଇ ଖାଉନ, ଲୁଣ ପକେଇ ଖାଉନ, ନେ ଲୁଣ।
ହେଲା, ଦେଖିଲୁ, ସିଏ କହିଲା, ପବ୍ଲିକ କହିବେ ହେଲା, ଯୋଉ ତ ମୁଁ କହିବି।
ପଇସା ବଞ୍ଚେଇ ବୋଲେ ବା ଚାଟା ଚାଟି ଚାଲିଛି ସବୁ। ଆଉ ପଇସା ବି ବଞ୍ଚିଗଲା।
କଢ଼େଇରୁ। ଆଉ ଧୁଆଧୁଇ ପାଳି ମୋର, ଧୁଆଧୁଇ ଚାଲିଛି। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, ଆଗକୁ ଭିଡ଼ିଓ ଦେଖିବାକୁ ହେଲେ। ଆଉ ଦେଖିପାରୁଥିବ, ଆସିଲା ପୁରା ଚାଟା ଚାଟି କରି ପୁରା। ଆଗକୁ ଭିଡ଼ିଓ ଦେଖିବାକୁ ଗଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଲାଇକ୍ ଗୋଟେ କରିଦେବ। ଆଉ ଦେଖିବ ଆଗକୁ କେମିତି ଭିଡ଼ିଓ ଆସୁଛି ସବୁ।